ଆଜି ଏସିଆ କପ୍ରେ ପୁଣି ମହାମୁକାବିଲା। ସୁପର ସଣ୍ଡେରେ ପୁଣି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଟିମ୍ ଇଣ୍ଡିଆର ଟକ୍କର। ଦୁବାଇରେ ମ୍ୟାଚ୍। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ପାକିସ୍ତାନ ଏବଂ ପ୍ରଥମେ ବ୍ୟାଟିଂ କରୁଛି ଇଣ୍ଡିଆ। ଭାରତୀୟ ଦଳରେ ତିନିଟି ପରିବର୍ତ୍ତନ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଜିର ମ୍ୟାଚ୍ ଖେଳୁଛନ୍ତି ଦୀପକ ହୁଡ୍ଡା ଏବଂ ରବି ବିଷ୍ଣୋଇ। ଦିନେଶ କାର୍ତ୍ତିକଙ୍କୁ ରେଷ୍ଟ ଦିଆଯାଇଛି। ସେହିପରି ଆହତ କାରଣରୁ ରବୀନ୍ଦ୍ର ଜାଡେଜା ବାଦ୍ ପଡ଼ିଥିବା ବେଳେ ଅବେଶ ଖାନ ଖେଳୁନାହାନ୍ତି। ସେପଟେ ପାକିସ୍ତାନ ପକ୍ଷରୁ ସିମର ଦାହାନି ଖେଳୁନାହାନ୍ତି, ତାଙ୍କ ସ୍ଥାନରେ ଖେଳୁଛନ୍ତି ହସନୈନ। ମାତ୍ର 8 ଦିନ ମଧ୍ୟରେ ଦୁଇ ଦଳ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଏଥିପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ସୁପର ଫୋର୍ର ଏହି ମୁକାବିଲା ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। ଲିଗ୍ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇଥିଲା, ତେଣୁ ଏହି ମ୍ୟାଚ୍ରେ ବି ଭାରତ ଭଲ ପ୍ରଦର୍ଶନର ଲକ୍ଷ୍ୟ ରଖିଛି। ସେପଟେ ହଂକଂ ବିପକ୍ଷରେ ପାକିସ୍ତାନ ଦମଦାର ପ୍ରଦର୍ଶନ କରି ବୃହତ ବିଜୟ ହାସଲ କରିବା ପରେ ବାବର ଆଣ୍ଡ କୋଙ୍କ ମନୋବଳ ଦୃଢ଼ ଅଛି। ତେଣୁ ସୁପର ଫୋର୍ରେ ଭାରତ ପାକିସ୍ତାନ ମୁକାବିଲା ରୋମାଞ୍ଚକର ହେବା ନେଇ ଆଶା କରାଯାଉଛି।